ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଲାଉର ଗୋଟେ ପିଠା ନେଇକି ଆସିଛି, ଯେଉଁଟା ସେଇମାନଙ୍କ ପାଇଁ ପୁରା ପରଫେକ୍ଟ ହେବ ଯେଉଁମାନେ ମୋ ଭଳି କେବଳ ଗ୍ୟାସ୍ ଉପରେ ହିଁ ଡିପେଣ୍ଡ କରିକି ରୁହନ୍ତି, ଯାହାଙ୍କ ପାଖରେ ଚୁଲି ନାହିଁ। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ମଧ୍ୟ ସେୟାର କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ବିରି କିଛି ନେଇଗଲି। ଏବେ ଯେଉଁ ତାଟିଆରେ ବିରି ନେଇଛି, ସେଇ ତାଟିଆରେ ସେତିକି ଅରୁଆ ଚାଉଳ ନେବି। ଏବେ ଅରୁଆ ଚାଉଳ ବିରିକି ଗୋଟିଏ ଜାଗାରେ ମୁଁ ତାକୁ ପାଣି ଦେଇକି 3ରୁ 4 ଘଣ୍ଟା ପାଇଁ ଭେଦେଇକି ଛାଡ଼ିଦେବି ଏବଂ 3ରୁ 4 ଘଣ୍ଟା ପରେ ସେସବୁକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ମୁଁ ଛାଣିକି ନେଇଗଲି। ଏବେ ସେଥିରେ ଦେଖନ୍ତୁ, ମୁଁ ଗୋଟିଏ 2 କେଜିଆ ଲାଉକୁ 4 ଭାଗ କରି କାଟିକି ନେଇଗଲି ଏବଂ 4 ଭାଗରୁ ଗୋଟିଏ ଭାଗ ଲାଉ ମୁଁ ଏଠି କାଟିକି ଆଣିଲି। ସେଟାକୁ ଏବେ ଏଇ ବିରି ଏବଂ ଚାଉଳରେ ମିଶେଇକି ଗୋଳେଇ ଦେବି। ଏଇଟାକୁ ଭଲ ଭାବରେ ଆମେ ଟିକେ ମିଶେଇ ଦେବା ଏବଂ ଆମେ ଚେଷ୍ଟା କରିବା ଏଥିରେ ବିଲକୁଲ ପାଣି ଆଉ ନ ଦେବା ଲାଗି, କାରଣ ଲାଉରୁ ପାଣି ବାହାରିବ। ଏବେ ସେଇଟାକୁ ଆମେ ମିକ୍ସଚର୍ ଜାର୍ରେ ଦେଇକି ସବୁକୁ ମିକ୍ସ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ଏସବୁର ବନେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଗ୍ରାଇଣ୍ଡ କରିକି ନେଇ ଆସିଲି। ତା'ର ଟେକ୍ସଚର୍ ଦେଖନ୍ତୁ, ଏଇଭଳି ଭାବରେ ଅଛି। ଏବେ ଏଇଟାକୁ ମୁଁ ଘୋଡ଼େଇ ଦେଇକି ସେମ୍ 3ରୁ 4 ଘଣ୍ଟା ଛାଡ଼ିଦେବି। ପିଠାଟାକୁ ବେଶୀ ବିଲକୁଲ ଫୁଲେଇବେନି। ବେଶୀ ଫୁଲେଇ ଦେଲା ପରେ ଯେହେତୁ ଲାଉ ପଡ଼ିଛି, ପିଠା ଆମର ବହୁତ ନରମ ହେଇଯିବ, ତ କାଦୁଆ କାଦୁଆ ଲାଗିବ ଖାଇବାକୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ 3ରୁ 4 ଘଣ୍ଟା ପରେ ଦେଖେଇଲି, ପିଠାଟା ମୋର ବେଶୀ ଫୁଲିନି, ପରଫେକ୍ଟ ଫୁଲିଛି। ଏବେ ସେଥିରେ ମୁଁ ଚିନି ମୋର ଆବଶ୍ୟକ ହିସାବରେ ପକାଇଦେଲି। ତା ସହିତ କିଛି କ୍ଷୀରକୁ ଛେନା ଭାବରେ କାଟି ଦେଇଥିଲି, ତାକୁ ମଧ୍ୟ ପକାଇଦେଲି। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ ଭାବେ କାଜୁ ଆଉ ଆଲମଣ୍ଡ, ତା ସହିତ ଆମର କିସମିସ୍ ଏବଂ ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଥିଲି, ସେସବୁକୁ ପକାଇଦେଲି ଏବଂ ସେଥିରେ ଆବଶ୍ୟକ ହିସାବରେ ଅଳ୍ପ ଲୁଣ ଦେଇଦେଲି। ଏବେ ଏସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ତା'ର ଯେତିକି ଆମର ଆବଶ୍ୟକ ମୋଟା ହେବା ସେତିକି ହେଇଛି। ତ ବହଳିଆ ବେଶୀ କରିବେନି କି ବେଶୀ ପତଳା କରିବେନି। ଏବେ ଦେଖନ୍ତୁ, ମୁଁ ଗୋଟେ ଇଡ଼ଲି ଫ୍ରେମ୍ ଗ୍ୟାସ୍ ଉପରେ ବସେଇଦେଲି। ତା'ର ଉପର ଫ୍ରେମ୍ ଦୁଇଟିକୁ କାଢ଼ି ଦେଇଛି, କେବଳ ତଳ ଫ୍ରେମ୍ଟା ଅଛି। ସେଥିରେ କିଛି ପାଣି ମଧ୍ୟ ଦେଇଦେଇଛି। ଏବେ ତାକୁ ଘୋଡ଼େଇକି ମୁଁ ଛାଡ଼ିଦେବି ପାଣିଟା ଗରମ ହେବା ଯାଏ। ତା ଭିତରେ ଯେପର୍ଯ୍ୟନ୍ତ ଆମ ପାଣିଟା ଗରମ ହେଉଛି, ଏପଟେ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଗଲି। ସେଥିରେ ଏବେ କିଛି ତେଲ ଦେଇକି ମୁଁ ତେଲ ଗୁଡ଼ିକୁ ଚାରିପିଟି ଖେଳେଇକି ମାରିଦେବି ସବୁଆଡ଼େ, ତାକି ଆମର ପିଠାଟା ଯେତେବେଳେ ହେଇସାରିବ ଆରାମସେ ବାହାରିଯିବ। ଟିକେ ଭଲ ଭାବରେ ତେଲ ଟିକେ ଲଗେଇଦେବା। ତେଲ ଦେବା ଦ୍ୱାରା ଆମର ପିଠାର ଟେଷ୍ଟଟା ମଧ୍ୟ ଭଲ ଆସିବ। ଏବେ ସେଥିରେ ମୁଁ ପିଠଉକୁ ଢାଳିଦେବି ତା ଉପରେ। ଫୁଲ୍ କରିକି ପିଠଉ ଦେବେନି, ଅଧା ପିଠଉ ଦେବି, କାରଣ ଆମର ପିଠାଟା ଫୁଲିଗଲା ପରେ ବେଶୀ ଉପରକୁ ଉଠି ଆସିଲେ ପିଠାର ସେପ୍ଟା ବିଗିଡ଼ିଯିବ। ତ ଅଧାରୁ ଟିକେ ଅଧିକା ପିଠଉ ଦେବା। ଏବେ ପାଣିଟା ଗରମ ହେଇଗଲାଣି ମୋର, କେକ୍ ଟିନ୍ଟାକୁ ତା ଉପରେ ରଖିଦେବି। ଏବେ ସେଟାକୁ ମୁଁ ଘୋଡ଼େଇ ଦେଇକି ତାକୁ 1 ଘଣ୍ଟାରୁ ଦେଢ଼ ଘଣ୍ଟା ପାଇଁ ଛାଡ଼ିଦେବି। ଯେହେତୁ ଆମର ଏଇଟା ପୁରା କଞ୍ଚା ପିଠଉଟା, ତା ସହିତ କେକ୍ ଟିନ୍ରେ ଆମେ ମୋଟା ଲେୟାର୍ କରିକି ବସେଇଛନ୍ତି, ତ ଟାଇମ୍ ଲାଗିବ। ତାକୁ ମୁଁ ମଝିରେ ଚେକ୍ କରିଥିଲି, କିନ୍ତୁ ସେଇଟା ସିଝି ନଥିଲା। ଆପଣଙ୍କୁ ଆଉ ଥରେ ମୁଁ ଚେକ୍ କରି ଦେଖାଉଛି। ଏବେ ଦେଖନ୍ତୁ, ସିଝି ଯାଇଛି, ପିଠଉ ଲାଗୁନି ବିଲକୁଲ ବି ଛୁରୀରେ। ତାମାନେ ଆମର ପିଠଉଟା ଠିକ୍ ଭାବରେ ପିଠା ହେଇକି ବେକ୍ ହେଇଯାଇଛି। ଏବେ ଚାଲନ୍ତୁ ଯିବା ଆମର ଡିମୋଲ୍ଡ ପ୍ରୋସେସ୍କୁ। ତାକୁ ଏବେ ମୁଁ କାଢ଼ିଦେଲି, କିଛି ସମୟ ପାଇଁ ତାକୁ ଛାଡ଼ିଦେବି ଥଣ୍ଡା ହେବା ଲାଗି। ଏବେ ଥଣ୍ଡା ହେଲା ପରେ ଦେଖନ୍ତୁ, ତା ସାଇଡ଼ରୁ ସିଏ ଅଟୋମେଟିକଲି କେମିତି ବାହାରି ଯାଇଛି। ହେଲେ ବି ମୁଁ କାହିଁକି ରିସ୍କ ନେବି, ତାକୁ ଟିକେ ସାଇଡ଼ରୁ ଏମିତି ଛଡ଼େଇ ଦେଇକି ପିଠଉଟାକୁ ଏବେ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବି। ତାକୁ ଏମିତି ଓଲଟେଇ ଦେଇକି ପ୍ଲେଟ୍ଟାକୁ ଏମିତି ପିଠାଟାକୁ ଓଲଟେଇ ଦେବା, ତାକୁ ଟିକେ ବାଡ଼େଇ ଦେବା ହାଲକେଇକି, କାଳେ ଲାଗିଯାଇଥିବ ପିଠାଟା ତଳୁ, ପୁଣି ଭାଙ୍ଗିଗଲେ ପିଠାଟା ଖରାପ ଦେଖାଯିବ। ଏବେ ଦେଖନ୍ତୁ, ପିଠାଟି ମୋର ପୁରା ପରଫେକ୍ଟଲି ବେକ୍ ହେଇଯାଇଛି। ତାକୁ ଏବେ ଦେଖନ୍ତୁ, ପିଠଉ ବିଲକୁଲ ବି ଲାଗିନି କେକ୍ ଟିନ୍ରେ। ଏବେ ଆମେ ପିଠାଟିକୁ ଓଲଟେଇ ଦେଇକି ତାକୁ କାଟିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆଉ ବଢ଼ିଆ ଭାବରେ ବନିଥିଲା ଆଉ ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଯଦି ଥରେ ଏମିତି ବନେଇ ଖାଇବେ, ତେବେ ବିଲକୁଲ ବି ଅନ୍ୟ ପ୍ରକାର ପିଠା କରି ଖାଇବାକୁ ମନ ହିଁ କରିବେନି। ଲାଉ ଅଛି ତ ଏମିତି ପିଠା କରି ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ।
ଏବେ ଦେଖନ୍ତୁ, ଆପଣଙ୍କୁ କାଟିକି ମୁଁ ଦେଖାଉଛି ପିଠାଟି କେତେ ସୁନ୍ଦର ଏବଂ ସଫ୍ଟ ହେଇଛି। ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି ଭିତରଟା। ଟିକେ ଟାଇମ୍ ଲାଗିବ, କିନ୍ତୁ ଯଦି ଆପଣ ପିଠଉଟାକୁ ପତଲା କରିଦେବେ ନା, ତେବେ ଆହୁରି ଅଧିକ ସମୟ ଲାଗିବ ପିଠାଟି ସିଝିବା ଲାଗି। ମୁଁ 1ରୁ 1.5 ଘଣ୍ଟା କହିଲି ସିନା, କିନ୍ତୁ ଆପଣ ଆପଣଙ୍କ ପିଠଉ ହିସାବରେ ମଝିରେ ମଝିରେ ଚେକ୍ କରିକି ଏମିତି ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ପିଠାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ତା ସହିତ କମେଣ୍ଟ ବକ୍ସରେ ମଧ୍ୟ ମୋତେ କମେଣ୍ଟ କରିପାରିବେ। ତେବେ ଧନ୍ୟବାଦ ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି।